ନିଶ୍ଚିତ ଲୋକଙ୍କର ସେବା କରିବି। ଯେକୌଣସି ଟାର୍ଗେଟ୍ ଖୋର୍ଦ୍ଧାର ଅଛି, ଆପଣ ଜାଣନ୍ତି କ୍ୟାବିନ ସହର ଅଛି, ଜଗନ୍ନାଥଙ୍କ ଜମି ଅଛି, ଆପଣ ଦେଖନ୍ତୁ ଜଳସେଚନ ଅଛି। ଲୋକ ଦେଖନ୍ତୁ ଆଜ୍ଞା, ହଜାର ହଜାର କଷ ଶିଳ୍ପ ବନ୍ଦ ହେଇଯାଇଛି, କେମିତି ସେଟା ଚାଲିଲେ ଲୋକମାନେ ଏନଗେଜ୍ ହେବେ। ଆଜି ଦେଖନ୍ତୁ, ଯୁବକମାନଙ୍କର ପାଇଁ କମ୍ପାନୀ ଏଠି ଅଛି, ସେ କମ୍ପାନୀରେ ଲୋକ କାମ ପାଉନାହାନ୍ତି, ବାହାର ଲୋକ କାମ କରୁଛନ୍ତି। CSR fund ଖୋର୍ଦ୍ଧାରେ ସବୁ କମ୍ପାନୀ ଖର୍ଚ୍ଚ କରୁଛନ୍ତି, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଦେଉଛନ୍ତି। ଗୋଟିଏ ଟଙ୍କା କେଉଁଠି CSR fund ଖୋର୍ଦ୍ଧାରେ ଖର୍ଚ୍ଚ ହେଇଛି ମୋତେ କହନ୍ତୁ। 100 କମ୍ପାନୀ ଅଛି, ସେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ଖୋର୍ଦ୍ଧାରେ? କିନ୍ତୁ ଲୋକମାନେ, ନେତାମାନେ ଆକୁ ଖାଇଯାଉଛନ୍ତି। ଆମେ ଆସିଲେ ସାଧାରଣ ଗରିବ ଘରର ପିଲା, ଏ ଖାଦ୍ୟକୁ କାହାକୁ ଖୁଆଇ ଦେବୁନୁ, ସେଇ ଗରିବ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ।
କାଳୁ ପଣ୍ଡାକୁ ବହିଷ୍କାର କଲା ବିଜେପି କାହିଁକି? ଏବେ 2 ଦିନ ତଳେ ବହିଷ୍କାର କଲା, ପ୍ରଚାର କଲା ଯେ କାଳୁ ପଣ୍ଡା ବହିଷ୍କାର ବିଜେପି।
ମୁଁ ଆଜ୍ଞା, ମୁଁ ବହିଷ୍କାର ହେଇନି, ମୁଁ ଆଗେ ରିଜାଇନ୍ ଦେଇଛି। ଏବେ ଗୋଟେ 2 ଦିନ ପରେ ଭୋଟ ଆସିଗଲା ତ ତାଙ୍କ ଗୋଟେ ମନ ବୁଝିଲା, ନହେଲେ ମୋତେ ବହିଷ୍କାର କରିବାକୁ ହେଇଗଲନି। ଦଳ ମୋର, ଦରକାର ହେଲେ ମୁଁ ଦଳକୁ ଯିବି, ସେଥିରୁ ଦଳରୁ ବିହାର ପଠାଇଲା ପରେ ମୁଁ ସେଠି ମାଲିକ ହେବି।
କହିଛି ଖୋର୍ଦ୍ଧାବାସୀଙ୍କ ପାଇଁ ଆପଣଙ୍କର କ'ଣ ରହିବ ଉତ୍ତର?
ଖୋର୍ଦ୍ଧାବାସୀଙ୍କ ଉତ୍ତର ଆଜ୍ଞା, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଖୋର୍ଦ୍ଧାବାସୀଙ୍କର, ଆମେ ଗରିବ ଘରର ପିଲା, ଖୋର୍ଦ୍ଧାବାସୀଙ୍କର ଯାହା ଦରକାର ସହଯୋଗ ମୁଁ ନିଶ୍ଚିତ ରଖିବି।
କାଳୁ ପଣ୍ଡା ତ ଏବେ ପପୁଲାର ସାରା ଓଡ଼ିଶାରେ, କାହିଁକି ସେ ତା ବିଷୟରେ ଟିକେ ଓଡ଼ିଶାବାସୀଙ୍କୁ କହିବେ।
ମୁଁ ଆଜ୍ଞା ଗୋଟେ ଛୋଟିଆ ନେତାଟିଏ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯେମିତି ରହନ୍ତି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 2,60,000 ଯେଉଁ କର୍ମୀ ଭୋଟର ଭାଇ ଭଉଣୀ ଅଛନ୍ତି, ତାଙ୍କ ଅନ୍ତର ଭିତରେ ମୁଁ ଅଛି। ସେଇମାନେ ଏଠି ଲଢ଼େଇ କରିବେ ଏବଂ ଏ ଖୋର୍ଦ୍ଧା ସିଟିକି ଜିତେଇବେ। ମୁଁ ଏଠି ନିମିତ୍ତ ମାତ୍ର, ମୁଁ କେବଳ ନିମିତ୍ତ ମାତ୍ର, ଏଠି ମୋର କୌଣସି କାର୍ଯ୍ୟ ନାହିଁ। ମୋର ଭୋଟର ଭାଇ ଓ ଭଉଣୀମାନେ ଏଇମାନେ ହିଁ ସହଯୋଗ କରିବେ।
2009ରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଏଠି ଜିତିଥିଲେ, 24ରେ ସେ ଆପଣଙ୍କ ବିରୋଧୀ, ତାଙ୍କ ସହିତ କେମିତି ଫାଇଟ୍ ହେବ?
2009ରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ସ୍ୱାଧୀନ ପ୍ରାର୍ଥୀ ତ 3 ଜଣ ଏଠି ଜିତିଥିଲେ, ଆପଣ ଦେଖିଦେବେ। ପ୍ରସନ୍ନ ପାର୍ଷଣୀ ହାତୀ ଚିହ୍ନରେ ଜିତିଥିଲେ, ଏଇ ପାଇକ ମାଟିରେ ପାଇକ ପିଲାମାନେ ସେତେବେଳେ ଜିତେଇଥିଲେ, କାରଣ ତାଙ୍କୁ ଟିକେଟ୍ ମିଳିନଥିଲା ବୋଲି। ଆପଣ ଜାଣିଥିବେ, ରାଜେନ୍ଦ୍ର କୁମାର ସାହୁଙ୍କୁ ଟିକେଟ୍ ମିଳିଲାନି, ଗୁଡ଼ି ଚିହ୍ନ ତାଙ୍କୁ ମିଳିଲା, ସେ ବି ଜିତିଥିଲେ, ଏଇ ପାଇକ ମାଟି ପିଲା ଏକାଠି ହେଇକି ଜିତେଇଥିଲେ। ଆପଣ ଆଜି ଦେଖନ୍ତୁ, ଆମର ଜିତେନ୍ଦ୍ରନାଥ ମିତ୍ର ଭଲ ନେତା ଖୋର୍ଦ୍ଧାର, ମାନେ କହିଲେ 5 5 7 ଥର ଚେୟାରମ୍ୟାନ୍, 4 ଥର ବିଧାୟକ, ଯଦି ନମ୍ବର 1 ବିଧାୟକ ଥାନ୍ତି ଜିତୁ ମିତ୍ର, ତାଙ୍କ ଶିଷ୍ୟ ମୁଁ, ସେ ବି ବସ୍ ଚିହ୍ନରେ ଜିତିଥିଲେ। ଆଉ ସମସ୍ତଙ୍କର ଆଶୀର୍ବାଦ ହେବ, ମୁଁ ବି ସ୍ୱାଧୀନତାରେ ମୋ ଭୋଟର ଭାଇମାନେ ଜିତେଇବେ। ଆଜ୍ଞା, ଚିହ୍ନ ଦେଖନ୍ତୁ, ଜଗନ୍ନାଥ ବରାଦ ହେଲେ ଚିହ୍ନର କିଛି କଥା ନାହିଁ। ଜଗନ୍ନାଥ ଦେଖନ୍ତୁ, ବାଲ୍ଟି ଚିହ୍ନ ମୋର ହେଇଛି, ଆଉ ଏ ବାଲ୍ଟି ଚିହ୍ନ ନୀତି ବ୍ୟବହାର ଚିହ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଏ ବାଲ୍ଟି ଚିହ୍ନ ଆଗେ ପାଣି ବାଲ୍ଟି ଟିକେ ଲୋଡ଼ କଲେ ଆଜ୍ଞା ଆମେ ସକାଳୁ ଦାନ୍ତ ଟିକେ ଘଷୁଥିଲି, ମୁହଁ ଟିକେ ଧୋଉଥିଲି, କିନ୍ତୁ ଏ ଶୁଭ ଚିହ୍ନ, ଏ ଶୁଭ ସକାଳ ଚିହ୍ନ, ଏ ନିଶ୍ଚିତ ଏ ଶୁଭ ଚିହ୍ନ ଖୋର୍ଦ୍ଧା ମାଟିରେ ନିଶ୍ଚିତ ଜିତିବ।
ଆପଣ ଆପଣଙ୍କ ପାଇଁ କେବଳ ପ୍ରଚାର କରିବେ ନା କୌଣସି ଏମପିଙ୍କ ପାଇଁ ପ୍ରଚାର କରିବେ?
MP ମୋର ସ୍ୱାଧୀନ MP ମୁଁ ଦେଇଛି, ସନ୍ତୋଷ ମିଶ୍ର, ତାଙ୍କ ପାଇଁ ପ୍ରଚାର କରିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।